ରାଜ୍ୟସଭା ନିର୍ବାଚନ ସାରା ଦିନ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ। ମନମୋହନ ସାମଲ ଓ ସୁଜିତ କୁମାର ବିଜେପି ପ୍ରାର୍ଥୀ। କେନ୍ଦ୍ରୀୟ ସଂସଦୀୟ ବୋର୍ଡର ଘୋଷଣା। ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନରେ ଦିଲ୍ଲୀପ ରାୟ। ବିଜେପିର ସମର୍ଥନ। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ସହିତ ହେବ ଟକ୍କର। କଂଗ୍ରେସ କହିଲା, ଏକାଠି ଅଛୁ, ଦତ୍ତେଶ୍ୱରଙ୍କୁ ହିଁ କରିବୁ ସମର୍ଥନ। ୟୁଟ୍ୟୁବର ରାହୁଲଙ୍କର ଆସିଲା ଶେଷ ଭିଡିଓ। ଠିକ୍ ମର୍ଡର ଆଗରୁ ସାଙ୍ଗମାନଙ୍କ ସହିତ ବସି କରୁଥିଲେ ଖୁସି ଗପ। ହତ୍ୟା ମାମଲାରେ ଆସିଲା ଟ୍ୱିଷ୍ଟ। କାଳ ରାତିର ସତ କହିଲେ ସାଙ୍ଗ ଶିବା। ହତ୍ୟାକାଣ୍ଡର 4 ଦିନ ପରେ ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ। ପାର୍କିଂ ବିବାଦ ନେଇ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ଅଭିଯୁକ୍ତ। ପୂର୍ବରୁ ହୋଇଛି ଷଡ଼ଯନ୍ତ୍ର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଘନଉଛି ତୈଳ ସଙ୍କଟ। ଭାରତକୁ ଶକ୍ତି କ୍ଷେତ୍ରରେ ସହାୟତା କରିବା ଲାଗି ଆଗେଇ ଆସିଲା ରୁଷ। ହରମୁଜ ପ୍ରଣାଳୀ ବନ୍ଦ ପରେ ସ୍ଥିତି ସଙ୍ଗୀନ। ସେପଟେ ମଧ୍ୟପ୍ରାଚ୍ୟ ବ୍ୟାପାରରେ ହସ୍ତକ୍ଷେପ ଲାଗି ଜେଲେନ୍ସ୍କି ଦେଲେ ପ୍ରସ୍ତାବ। ଇରାନର ଡ୍ରୋନ୍ର ମୁକାବିଲା କରିବାକୁ ପ୍ରତିଶ୍ରୁତି। ଇରାନ ରାଷ୍ଟ୍ରପତି କାର୍ଯ୍ୟାଳୟ ଓ ନିରାପତ୍ତା ପରିଷଦ କୋଠା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଖାମନେଇଙ୍କୁ ହତ୍ୟା ଲାଗି ବର୍ଷ ବର୍ଷ ଧରି ଷଡ଼ଯନ୍ତ୍ରରେ ସାମିଲ ଥିଲା ସିଆଇଏ। ସମସ୍ତ ଟ୍ରାଫିକ୍ କ୍ୟାମେରା କରାଯାଇଥିଲା ହ୍ୟାକ୍। ମୋଟ ମୃତ୍ୟୁ ସଂଖ୍ୟା 787। ଦିଲ୍ଲୀରେ ଜୋରଦାର ପ୍ରତିବାଦ। ଓମାନ ଓ କୁଏତ ଶାସକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ଭାରତରେ ଡାଇରେକ୍ଟ ଇଫେକ୍ଟ। ହରମୁଜ ବନ୍ଦ ପରେ ଦେଖାଦେଲାଣି ଗ୍ୟାସ୍ ସଙ୍କଟ। ଉତ୍କଟ ହୋଇପାରେ ସିଏନ୍ଜି ଓ ଏଲ୍ପିଜି ଯୋଗାଣ। ସେପଟେ ନ ମିଳିପାରେ ଖାଇବା ତେଲ। 15 ଦିନ ପାଇଁ ଅଛି ଗଚ୍ଛିତ। ଅସାଧୁ ବ୍ୟବସାୟୀଙ୍କ ଉପରେ ନଜର ରଖିବାକୁ ବ୍ୟବସାୟୀ ମହାସଂଘର ଅପିଲ। କର୍ପୋରେଟ ଗୋଦାମ କରନ୍ତୁ ଯାଞ୍ଚ। ଶ୍ରୀମନ୍ଦିରରେ ଧୁମଧାମରେ ଦୋଳ ପୂର୍ଣ୍ଣିମା ପାଳନ। ଚନ୍ଦ୍ରଗ୍ରହଣ ପାଇଁ ସଅଳ ସମାପନ ହୋଇଥିଲା ନୀତିକାନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ଦୋଳବେଦୀକୁ ବିଜେ କରିଥିଲେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା। ଦର୍ଶନ ପାଇଁ ଜମିଥିଲା ପ୍ରବଳ ଭକ୍ତଙ୍କ ଭିଡ଼। ସୃଷ୍ଟି ହୋଇଥିଲା ଠେଲାପେଲା ସ୍ଥିତି। ଆକାଶରେ ମହାଜାଗତିକ ଦୃଶ୍ୟ। ଦେଶ ଦେଖିଲା ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସନ୍ଧ୍ୟା 6ଟା 47 ମିନିଟ୍ ହେଲା ସର୍ବମୋକ୍ଷ। ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ହୋଇଥିଲା ସ୍ପର୍ଶ। ସର୍ବମୋକ୍ଷ ପରେ ସ୍ନାନ କରି ଦେବନୀତି। ମନ୍ଦିରରେ ହେଲା ଆଳତୀ ଓ ପୂଜାବିଧି।